ତ କିଛି ଦିନ ହେବ ଚର୍ଚ୍ଚାରେ ସୋସିଆଲ ମିଡ଼ିଆରେ ଆଉ ସବୁ ରାଜନୈତିକ କୋଣ ଅନୁକୋଣରେ ଚର୍ଚ୍ଚା ଯେ ନରେନ୍ଦ୍ର ମୋଦି, ଯିଏକି ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଇଣ୍ଡିଆରେ, ସିଏ ସୋନୁ ସୁଦଙ୍କ ଘରେ ଇନକମ୍ ଟ୍ୟାକ୍ସର ରେଡ଼୍ କରିଦେଇଛନ୍ତି। ଆଚ୍ଛା, ଇନକମ୍ ଟ୍ୟାକ୍ସର ରେଡ଼୍ ପର୍ଟିକୁଲାରି ପ୍ରାଇମ୍ ମିନିଷ୍ଟରଙ୍କର ବ୍ୟକ୍ତିଗତ ବୋଲି ତ ମୁଁ ଜାଣିନି, କିନ୍ତୁ ବହୁତ ଗୁଡ଼ାଏ ପାର୍ଟି ବର୍ତ୍ତମାନ ଏଇସବୁ ଆଲିଗେସନ୍ ଲଗେଇବାରେ ଚାଲିଛନ୍ତି ଯେ ସୋନୁ ସୁଦଙ୍କ ଘରେ ଏଭଳି ଯେଉଁ ଇନକମ୍ ଟ୍ୟାକ୍ସ ଅଚାନକ ଭାବେ ରେଡ଼୍ କରିବାଟା କେତେ ଦୂର ଯଥାର୍ଥ ଆଉ କେତେ ଦୂର ଯଥାର୍ଥ ନୁହେଁ। ପ୍ରଥମେ ତ ସୋନୁ ସୁଦ ଜଣେ ସିନେମା ଅଭିନେତା। ତାଙ୍କ ସହିତ ଲୋକମାନେ ଏଇ କୋଭିଡ଼ ସମୟରେ, କରୋନା ସମୟରେ ଧୀରେ ଧୀରେ ଯୋଡ଼ି ହେବା ଷ୍ଟାର୍ଟ ହେଲେ। ଯେତେବେଳେ ସାରା ଦେଶ ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ ଚାଲିଥିଲା ଆଉ କରୋନା ମହାମାରୀରେ ଆକ୍ରାନ୍ତ ହେବା ପାଇଁ ଆସୁଥିଲା, ସେହି ସମୟରେ ସୋନୁ ସୁଦ ଅଚାନକ ଲୋକଙ୍କ ସାମ୍ନାକୁ ଆସନ୍ତି। ଲୋକଙ୍କୁ ଘରକୁ ପଠାଇବା ପାଇଁ ନିଜ ଫଣ୍ଡରୁ କିମ୍ବା ନିଜ ପାଣ୍ଠିରୁ ସେ ଚେଷ୍ଟା କରନ୍ତି ଆଉ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ ସେ କରିଛନ୍ତି। ଯେଉଁମାନେ ଦିଲ୍ଲୀ, ମୁମ୍ବାଇ ଏଭଳି ଜାଗାରେ ସଟ୍ଡାଉନ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଯିବା ଆସିବା ଅସୁବିଧା ବହୁତ ହେଉଥିଲା। ସେତେବେଳେ ସବୁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେଇଯାଇଥିଲା। ସେଇ ଅଚାନକ ସେଇ ଯେଉଁ ପ୍ରୋବ୍ଲେମ୍ ଲୋକଙ୍କ ସାମ୍ନାକୁ ଆସିଲା, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର କୌଣସି ପ୍ରକାରର ଭୂମିକା ରହିଲା ନାହିଁ ଯେ ସେମାନେ କୌଣସି ପ୍ରକାର ଚାହିଁଲେନି ଯେ ଲୋକମାନଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ, ସେମାନଙ୍କ ସହିତ କ'ଣ କୋଅର୍ଡ଼ିନେଟ୍ କରାଯିବ। କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେ ବିଜେପି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା କଂଗ୍ରେସର ଶାସନରେ ହେଉଥିବା ସରକାର ହେଉ, କେହି ବି ମାନେ ଲୋକଙ୍କ ବିଷୟରେ ସେତେବେଳେ ଭାବିଲେନି। ଆଉ ଏକଥା ବହୁତ ଯଥାର୍ଥ ଯେ ସୋନୁ ସୁଦ ସେ ସମୟରେ ଲୋକଙ୍କ ସାମ୍ନାକୁ ଆସିଲେ, ତା ସହିତ ଲୋକଙ୍କୁ ବି ବହୁତ ପ୍ରକାରର ହେଲ୍ପ କରିଛନ୍ତି। ପର୍ଟିକୁଲାର ସେ ମୁମ୍ବାଇରେ ଥିବା ବହୁତ ଜଣ ଲୋକଙ୍କୁ ଘରକୁ ପଠେଇବା ହଉ, ତାପରେ ଫ୍ଲାଇଟ୍ରେ ହଉ, ବସ୍ରେ ହଉ, ଖାଦ୍ୟ ପଦାର୍ଥ ଦେଇ ହାତରେ ନିଜ ନିଜ ଘରକୁ ପଠେଇଛନ୍ତି। ଏଇ ଯେଉଁ ଜିନିଷଟା ଷ୍ଟାର୍ଟ ହେଲା, day by day, day by day ଏ ଜିନିଷଟା ବଢ଼ି ବଢ଼ି ଚାଲିଲା। ଏବେ ବି ତ କରୋନାର ଥାର୍ଡ଼ ଫେଜ୍ ଆଖି ସାମ୍ନାରେ ଆସୁଛି ଆଉ ଆସିବ ବି। ଆଉ ଇଏ ଯେଉଁ ସିଚୁଏସନ୍ ଚାଲିଲା ଲାଷ୍ଟ 2 ଇୟର୍ସ ହେଲା, ସେଇ ସିଚୁଏସନ୍ରେ ଯେତେବେଳେ ଫାଷ୍ଟ ଫେଜ୍ କୋଭିଡ଼ର ପେଣ୍ଡାମିକ୍ ଆସିଥିଲା, ସେତେବେଳେ ଲୋକଙ୍କର ଗତାଗତ ପାଇଁ ସୋନୁ ସୁଦ ବହୁତ କିଛି କରିଥିଲେ। ଏମିତି କରୁ କରୁ ତାଙ୍କର ସୁଦ ଫାଉଣ୍ଡେସନ୍ ଧୀରେ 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 ଗ୍ରୋ କରିବାକୁ ଲାଗିଲା। ଆଉ ଏମିତି ସିଚୁଏସନ୍ ଆସିକି ପହଞ୍ଚିଲା, ସମୟ ଗଲା ବର୍ଷ ଏମିତି ଆସିଲା ଯେ ଆପଣ ଟ୍ୱିଟର ଆକାଉଣ୍ଟରେ ଗୋଟେ ଟ୍ୱିଟ୍ କରିଦିଅନ୍ତୁ ଯେ ସୋନୁ ସୁଦ ଆପଣ କେଉଁଠି ଅଛନ୍ତି, ମୋତେ ଏଇ ଟାଇପ୍ର ଏଇ ଜାଗାରେ ଏଇ ହସ୍ପିଟାଲରେ ଅକ୍ସିଜେନ୍ର ଦରକାର ପଡ଼ୁଛି, ଅକ୍ସିଜେନ୍ କନସନ୍ଟ୍ରେଟରରେ ଦରକାର ପଡ଼ୁଛି, କିମ୍ବା କୌଣସି ପ୍ରକାର ମୋତେ ହସ୍ପିଟାଲରେ ବେଡ଼୍ ମିଳୁନି। ସେ ପେଣ୍ଡାମିକ୍ ସମୟରେ ସୋନୁ ସୁଦ ଆଉ ତାଙ୍କ ଟିମ୍ ପୁରା ମସିହା ଭଳିଆ ଲୋକଙ୍କ ସହିତ ଜଡ଼ିତ ହେଲେ ଆଉ ବହୁତ ଲୋକ ଉପକୃତ ବି ହୋଇଛନ୍ତି। ବହୁତ ଆଲିଗେସନ୍ ବି ସେ ଟାଇମ୍ରେ ଲାଗିଥିଲା ଯେ ଇଏ ବହୁତ ଫଲ୍ସ ହେଉଛି, ଇଏ ନିଜର ପବ୍ଲିସିଟି କରିବା ପାଇଁ ଏ ଜିନିଷ ଡେ ବାଇ ଡେ ବହୁତ ସେମାନେ ହାଇଲାଇଟ୍ କରୁଛନ୍ତି, ଯେତିକି କାମ କରୁନାହାନ୍ତି ତାଠୁ ଅଧିକ ହାଇଲାଇଟ୍ କରୁଛନ୍ତି। ବହୁତ ଜାଗାରେ ଏମିତି ବି କମ୍ପ୍ଲେନ୍ ଆସିଲା ଯେ ଲୋକମାନେ ଟ୍ୱିଟର ଆକାଉଣ୍ଟ ନିଜେ ତିଆରି କରି ଗୋଟେ ଦିନ ଭିତରେ ଟ୍ୱିଟର ଆକାଉଣ୍ଟ ତିଆରି କରୁଛନ୍ତି ଆଉ ସେଇ ଟ୍ୱିଟର ଆକାଉଣ୍ଟରେ ଲୋକଙ୍କୁ ହେଲ୍ପ ବି କରୁଛନ୍ତି। ହେଲ୍ପ କରିକି ତା ପରଦିନ ଦେଖିଲା ବେଳକୁ ସେ ଟ୍ୱିଟର ଆକାଉଣ୍ଟ ନାହିଁ। ତ ଏଟାର କେତେ ଦୂର ସତ୍ୟାସତ୍ୟ, କିଛି ମାତ୍ରାରେ ତ ସତ୍ୟ ଅଛି ଯେ ସେ କିଛି ମାତ୍ରାରେ ସାହାଯ୍ୟ କରିଛନ୍ତି, ଏଟାକୁ କେହି ମାନେ ମନା କରିପାରିବେନି। କିନ୍ତୁ ବଡ଼ ଜିନିଷ ହେଲା, ଏଇ ଯେଉଁ ସୁଦ ଫାଉଣ୍ଡେସନ ନାଁରେ ବାହାରୁ ବହୁତ ମାତ୍ରାରେ ପଇସା ଆସିବା ଲାଗିଲା। ଧୀରେ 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 ପଇସା ଆସିବାରେ ଲାଗିଲା। କାହିଁକି ନା ଲୋକ ଯେତେବେଳେ ଜାଣିଲେ ଯେ କୋଭିଡ଼ ଟାଇମ୍ରେ ଲୋକ କିଛି ହଇରାଣ ହେଉଛନ୍ତି, ଯେଉଁମାନେ ମାନେ ନିଜର ଇଚ୍ଛା ଶକ୍ତି ଅଛି ଯେ ଆମେ କିଛି ଲୋକଙ୍କ ପାଇଁ ଉପକାର କରିବୁ, କିନ୍ତୁ ସେମାନେ କରିପାରୁନାହାନ୍ତି। ଏଇସବୁ କ୍ଷେତ୍ରରେ ସେମାନେ କ'ଣ କଲେ ନା, ସେମାନେ ସୋନୁ ସୁଦଙ୍କ ମାଧ୍ୟମରେ ଚାହିଁଲେ ଯେ ଯଦି ଜଣେ ଆମର କରୁଛି ହେଲ୍ପ, ତାକୁ ଆମେ କିଛି ଫଣ୍ଡ ଯଦି ଦେଉଛନ୍ତି, ସେ ସେଇ ଜିନିଷଟା ଉପକୃତ କରାଉଛନ୍ତି, ଲୋକଙ୍କୁ ଲଗାଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି, ଯେତେବେଳେ ମାନେ ରେଡ଼୍ ହେଇଛି ତାଙ୍କ ମୁମ୍ବାଇର 4-5ଟା ତାଙ୍କର ଯାହା ଏରିଆ ଅଛି, ଘର ଅଛି, ବଙ୍ଗଲୋ ଅଛି, ସେଠି ଯେତେବେଳେ ରେଡ୍ ହେଇଛି, ପାଖାପାଖି 20 କୋଟି ଟଙ୍କାର ଏଠି ଜଣାପଡ଼ୁଛି ଯେ ଜିନିଷଟା ଟ୍ୟାକ୍ସ ସେ ଚୋରି କରିଛନ୍ତି, ଯେ ସେତିକି ପଇସାର ହିସାବରେ ସେ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେଇନାହାନ୍ତି। ଆଉ ଯେତିକି ପଇସା ତାଙ୍କ ପାଖକୁ ଆସିଛି, ଏତିକି ପଇସାର ସେ ସଦୁପଯୋଗ ବି ଠିକ୍ସେ ହେଇନି। ସିଏ ଏଇ ଜିନିଷ ଏଲିଗେସନଟା ବର୍ତ୍ତମାନ ଆମେ କହୁଛନ୍ତି ଯେ ଏଇ ଜିନିଷର ଏଲିଗେସନ ଆମେ ନରେନ୍ଦ୍ର ମୋଦି ସରକାର ଉପରେ ଦେବା କିମ୍ବା ବିଜେପି ସରକାର ଉପରେ ଦେବା। କିନ୍ତୁ ଦେଖିତେ ଗଲେ ୟା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ବି ସୋନୁ ସୁଦଙ୍କ ଘରେ ରେଡ୍ ହେଇଛି। ୟା ପୂର୍ବରୁ ବି ସୋନୁ ସୁଦଙ୍କ ଘରେ ରେଡ୍ ହେଇଛି। ଏଇଟା ପ୍ରଥମ ରେଡ୍ ନୁହଁ, ୟା ପୂର୍ବରୁ ବି ହେଇଛି। ସୋନୁ ସୁଦଙ୍କ ଘରେ ହେଇଛି, ସୋନୁ ନିଗମଙ୍କ ଘରେ ବି ହେଇଛି। IT income tax department ଯେତେବେଳେ ଭିତରକୁ ପଶୁଛି, ସେମାନେ କିଛି ତ କ୍ଲୁ ପାଉଥିବେ ନା। ସେମିତି ତ ନୁହେଁ ମାନେ ଅଚାନକ ମୋର ଆଜି ମାନେ ଯେମିତି ସ୍କୁଲରେ ଖେଳିଲା ଭଳିଆ, ଆରେ ତୁ କାହିଁକି ମୋତେ ମାଇଲୁ, ମୁଁ ତ ସେ ତୋତେ ସେ ରାସ୍ତାରେ ଛାଡ଼ିବିନି। ଏଇଟା ତ ପିଲା ଖେଳ କଥା ନୁହେଁ ନା, କିଛି ତ ଭିତରେ ତ ରହୁଛି ନା। ଆଉ ସୋନୁ ସୁଦ ଯେ ମାନେ ଲୋକମାନଙ୍କୁ ହେଲ୍ପ କରିଛନ୍ତି, କିନ୍ତୁ ତା ମାନେ ନୁହେଁ ସେ ହେଲ୍ପ କରିବା ପରିବର୍ତ୍ତେ ଯେଉଁ ପଇସା ଇନକମ୍ କରୁଛନ୍ତି କିମ୍ବା ଯେଉଁ ପବ୍ଲିସିଟି କରୁଛନ୍ତି, ତାକୁ ବି ତ ହିସାବ ଦେବେ ନା ସରକାରକୁ। ଏଇଟା କେତେ ଦୂର ଯଥାର୍ଥ? ଦି ଜଣେ ଲୋକ ପବ୍ଲିସିଟି କରିବା ପାଇଁ କୋଭିଡ଼ ସମୟରେ ସେ ହେଲ୍ପ କରିଛି, ସେଟାକୁ ଆମେ ମାନୁଛୁ, ସେଟାକୁ ଆମେ ମାନୁଛୁ ଯେ ହେଲ୍ପ ସେ କରିଛନ୍ତି। କିନ୍ତୁ ସେଇ ଯେଉଁ ହେଲ୍ପ ମାଧ୍ୟମରେ ସେ ନିଜର ପବ୍ଲିସିଟି ବି କରିଛନ୍ତି, ନିଜର ଖ୍ୟାତି ଅର୍ଜନ କରିଛନ୍ତି, ତା ସହିତ ଗୁଡ଼ାଏ ପଇସା ବି ଇନକମ୍ କରିଛନ୍ତି। ସେଇ ଯେଉଁ ପଇସାଟା ସେମାନେ ଅନ୍ୟମାନଙ୍କଠୁ ଆଣିଛନ୍ତି, କାହିଁକି ଆଣିଛନ୍ତି? ଯେ ସିଏ ସେଇ କାମରେ ଲଗେଇବା ପାଇଁ। ଯଦି ସେଇ କାମରେ ସିଏ ଲଗେଇ ନାହାନ୍ତି, ସେଇ ପଇସାଟା ସିଏ ନିଜେ ତାଙ୍କ ନିଜ ଅକ୍ତିଆରରେ ରଖିଛନ୍ତି, ତ ତାଙ୍କୁ ଜବାବ ଦେବା ପାଇଁ ପଡ଼ିବ। ସେଥିପାଇଁ ଆମ୍ ଆଦମୀ ପାର୍ଟି ହଉ କିମ୍ବା ବିଜେପି ହଉ କିମ୍ବା କଂଗ୍ରେସ ହଉ, ଯେଉଁମାନେ ବି ଆଲିଗେସନ୍ ଲଗାଉଛନ୍ତି ଯେ ଏଇଟା ପର୍ଟିକୁଲାର ଗୋଟେ ରାଜନୈତିକ ଖେଳ, ମୋତେ ମାନେ ଆଖି ଦୃଶିଆ ଲାଗୁନି ଯେ ଏଇଟା ସେତିକି ମାତ୍ରାରେ ରାଜନୈତିକ ପ୍ରରୋଚନାର ଶିକାର ବୋଲି। ସାଧାରଣ ଜିନିଷ, ଯଦି ସେମିତି କିଛି ତମ ପାଖରେ ନାହିଁ ତ ତମେ ପ୍ରୁଭ୍ କରିଦେବ। ତମେ ପ୍ରୁଭ୍ ମାନେ ଲୋକଲୋଚନରେ ଜିନିଷଟା ଆସିଲେ ତମକୁ ବି ଲୋକ ଜାଣିବେ ନାହିଁ ସୋନୁ ସୁଦଙ୍କ ପାଖରେ ସେମିତି କିଛି ମାନେ ଭିତ୍ତି ନାହିଁ କିମ୍ବା ତାଙ୍କୁ ଏମିତିର ପ୍ରୋବ୍ଲେମରେ ତାଙ୍କୁ ସରକାର ପକାଉଛି। ଆପଣଙ୍କ ମତାମତ ସୋନୁ ସୁଦଙ୍କ ବିଷୟରେ କ'ଣ, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।